ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ପହଲଗାମ ଆତଙ୍କୀ ଆକ୍ରମଣ ନେଇ ବଡ଼ ଖୁଲାସା କରିଛି ତଦନ୍ତକାରୀ ସଂସ୍ଥା ଏନଆଇଏ। ହମଲାକାରୀଙ୍କୁ 10 ଜଣ ସ୍ଥାନୀୟ ବାସିନ୍ଦା ସାହାଯ୍ୟ କରିଛନ୍ତି ବୋଲି ଏନଆଇଏ ତଦନ୍ତ ବେଳେ ଜାଣିବାକୁ ମିଳିଛି। 22 ତାରିଖ ହମଲା ଦିନ ଏମାନେ ରିଏଲ୍ ଟାଇମ୍ରେ ହମଲାକାରୀଙ୍କ ସହିତ ବା ଆକ୍ରମଣକାରୀଙ୍କ ସହିତ ଯୋଗାଯୋଗରେ ଥିଲେ। ଏମାନେ ସାଙ୍କେତିକ ଆପ୍ଲିକେସନ ବ୍ୟବହାର କରି ବାର୍ତ୍ତା ବିନିମୟ କରିଥିବା ବି ଏନଆଇଏ ଜାଣିବାକୁ ପାଇଛି। ଏମାନଙ୍କୁ କାଶ୍ମୀରର ଓଭରଗ୍ରାଉଣ୍ଡ ୱାର୍କର ଓଜିଡବ୍ଲ୍ୟୁ ବୋଲି କୁହାଯାଉଛି। କାଶ୍ମୀର ଓଭରଗ୍ରାଉଣ୍ଡ ୱାର୍କର ବା ଓଜିଡବ୍ଲ୍ୟୁ, ଯାହାକୁ ପ୍ରଥମରୁ ହିଁ ସନ୍ଦେହ କରାଯାଉଥିଲା। 1500 ଓଜିଡବ୍ଲ୍ୟୁଙ୍କୁ ସେମାନେ ନାରା ତାଙ୍କୁ ଯାଞ୍ଚ କରାଯାଇଥିଲା ଏବଂ ଏ 10 ଜଣ ସିଧାସଳଖ ଆତଙ୍କବାଦୀଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ଏମାନଙ୍କର ସହଯୋଗରେ ଆତଙ୍କବାଦୀମାନେ ସମସ୍ତ ତଥ୍ୟ ପାଉଥିଲେ ବୋଲି ସୂଚନା ଦିଆଯାଇଛି। ଏନଆଇଏ ସୂଚନା ପାଇଛି। ଆତଙ୍କବାଦୀ ଆକ୍ରମଣରେ ସେଦିନ 26 ଲୋକଙ୍କର ମୃତ୍ୟୁ ହୋଇଥିଲା, 26 ନିରୀହ ନିହତ୍ତା ପର୍ଯ୍ୟଟକଙ୍କର। ଏଥିରେ ଜଣେ ନେପାଳୀ ବାସିନ୍ଦା ଥିଲେ। 23 ତାରିଖରୁ ଏନଆଇଏ ସେଠି ତଦନ୍ତ କରୁଛି। ଏବେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଅଛି, ତାହା ହେଲା ଏମାନେ ସେଦିନ 22 କିଲୋମିଟର ପାହାଡ଼ ଚଢ଼ି ଚଢ଼ି ଯାଇଥିଲେ। ଯେଉଁ ଆତଙ୍କବାଦୀମାନେ ଥିଲେ ସେମାନଙ୍କୁ ପାହାଡ଼ର ରୁଟ୍ ମଧ୍ୟ କହିଥିଲେ ସ୍ଥାନୀୟ ବାସିନ୍ଦା। ଆଉ ସେ 10 ଜଣ ଓଜିଡବ୍ଲ୍ୟୁ ୱାର୍କର୍ସ ଯେଉଁମାନେ ପୁରାପୁରି ପହଲଗାମ ଆତଙ୍କବାଦୀର ଯେଉଁମାନେ ଆକ୍ରମଣ ଥିଲେ, ଯେଉଁ 5 ଜଣଙ୍କ କଥା କୁହାଯାଉଛି, ସେ 5 ଜଣଙ୍କୁ ଲଗାତାର ଭାବରେ ଗୋଟେ ଆପ୍ଲିକେସନ ଏମିତି ଏମାନେ ବ୍ୟବହାର କରୁଥିଲେ, ଯେଉଁ ସାଙ୍କେତିକ ଆପ୍ଲିକେସନରେ ତାଙ୍କୁ ରିଏଲ୍ ଟାଇମ୍ ଇନଫର୍ମେସନ୍ ଦିଆଯାଉଥିଲା, କିଏ କେଉଁଠି ରହିଛି, କେଉଁଠୁ। 22 କିଲୋମିଟର ଏମାନେ ପାହାଡ଼ ସେଦିନ ଚଢ଼ିଥିଲେ, ଯେଉଁଥିପାଇଁ ଲେଟ୍ ହେଲା, 1:50ରେ ଏମାନେ ପହଞ୍ଚିଲେ। ଏମାନଙ୍କର ଟାର୍ଗେଟ୍ ଥିଲା 11:30ରୁ 12ଟା ମଧ୍ୟରେ ପହଞ୍ଚିବା ପାଇଁ, ଅଧିକ ଭିଡ଼ ଥିବ, ପର୍ଯ୍ୟଟକ ଥିବେ। ଏବଂ 2 ଦିନ ତଳେ ନନ୍ଦିଘୋଷ ଟିଭି ମଧ୍ୟ ଦେଖେଇଥିଲା ସେ ବ୍ୟାକଗ୍ରାଉଣ୍ଡର ସମ୍ପୃକ୍ତ ଆତଙ୍କବାଦୀର, ଯାହାକୁ ନେଇ ବର୍ତ୍ତମାନ ସମୟରେ ପୁରା ଚର୍ଚ୍ଚା ସମଗ୍ର ଦେଶରେ, ଯେ 2018ରେ ଯାଇଥିଲା ପାକିସ୍ତାନ, 2018ରୁ 2024 ପର୍ଯ୍ୟନ୍ତ ରହିଥିଲା, 8 ମାସ ପରେ ପରିବାର ସହିତ ସମ୍ପର୍କ କାଟିଥିଲା ଏବଂ ସେଇ ହିଁ ଥିଲା ପୁରା ମାଷ୍ଟର ମାଇଣ୍ଡ ଏ ଘଟଣାର। ଏବଂ ତାକୁ ଧରିବା ପାଇଁ ବର୍ତ୍ତମାନ ସ୍କେଚ୍, ଫଟୋ ଏ ସବୁ କିଛି ଜାରି କରିଛି ଏନଆଇଏ। ଆଉ ଗୋଟିଏ ପରେ ଗୋଟିଏ ଏମାନେ ସାଙ୍କେତିକ ଆପ୍ ବ୍ୟବହାର କଲେ ବି ବାର୍ତ୍ତା ବିନିମୟ ପାଇଁ। ଏମାନଙ୍କ ମଧ୍ୟରେ ଯେଉଁମାନେ କିଛି ଲୋକ ଥିଲେ, ସେମାନେ ଥିଲେ ଓଜିଡବ୍ଲ୍ୟୁ। ନୀଳାଚଳ ମହାପାତ୍ର ଅଛନ୍ତି ନ୍ୟୁଜ୍ ରୁମ୍ରୁ, ବିସ୍ତୃତ ସୂଚନା ଦେବେ ବରିଷ୍ଠ ସହଯୋଗୀ ନୀଳାଚଳ। ସବୁଠୁ ବଡ଼ ସୂଚନା, ସ୍ଥାନୀୟ ଲୋକଙ୍କର ବିନା ସହାୟତାରେ, ବିନା ସହଯୋଗରେ କୌଣସି ପ୍ରକାରର କାମ ଏମାନେ କରିପାରିନଥାନ୍ତେ। 10 ଜଣ ଓଜିଡବ୍ଲ୍ୟୁ ୱାର୍କର ଥିଲେ, 1500 ଲୋକଙ୍କୁ ଜେରା କଲା ଏନଆଇଏ। ତାପରେ 10 ଜଣଙ୍କ ପାଖରୁ ରିଏଲ୍ ଟାଇମ୍ ଇନଫର୍ମେସନ ଜାଣିବାକୁ ମିଳିଛି। 22 କିଲୋମିଟର ସେମାନେ ଚାଲିଥିଲେ। ଡିଟେଲ ସୂଚନା ଦିଅନ୍ତୁ ଏମାନଙ୍କ ବିରୋଧରେ, ଦେଶ ଜାଣନ୍ତୁ, ଦେଶବାସୀ ଜାଣନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ। ନୀଳାଚଳ।
ଦେଖନ୍ତୁ, 22 ତାରିଖରେ ଘଟଣା ଘଟିଲା ଅପରାହ୍ନ 2ଟା 30ରୁ 3ଟା 30 ଭିତରେ ଏବଂ 23 ତାରିଖରେ ଏନଆଇଏ ତଦନ୍ତ ଆରମ୍ଭ କଲା ପରଠୁ ଗୋଟିଏ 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 ନୂଆ ନୂଆ ଖୁଲାସା ହେଉଛି। ଯେଉଁ 15 ଜଣଙ୍କୁ ଅଟକ ରଖାଯାଇଥିଲା, ସେମାନଙ୍କ ବୟାନରୁ ସ୍ପଷ୍ଟ ହୋଇଥିଲା ଯେ ପହଲଗାମକୁ କାହିଁକି ଟାର୍ଗେଟ୍ କଲେ ଆତଙ୍କବାଦୀ। କାରଣ ଅନେକ ସ୍ଥାନରେ ସିକ୍ୟୁରିଟି କଡ଼ା ଥିଲାବେଳେ ପହଲଗାମରେ ସିକ୍ୟୁରିଟି ପୁରା ଦୁର୍ବଳ ଥିଲା, ଯେଉଁ ସଂକେତ ଆତଙ୍କବାଦୀମାନଙ୍କୁ ମିଳୁଥିଲା। ଏମାନେ ଯେଉଁ 22 କିଲୋମିଟର ଚାଲି ଚାଲି ତିନୋଟି ପାହାଡ଼ ଡେଇଁ ଆସୁଥିଲେ, ପ୍ରତି ଜିନିଷର ସାଙ୍କେତିକ ତଥ୍ୟ ମିଳୁଥିଲା। କେତେବେଳେ ପର୍ଯ୍ୟଟକମାନେ ଏକାଠି ହେବେ, କେଉଁ ସମୟରେ ଏକାଠି ହେବେ, ସେତେବେଳେ କେତେ ମହିଳା ଅଛନ୍ତି, କେତେ ଶିଶୁ ଅଛନ୍ତି, କେଉଁ ଜାଗାରେ ମାନେ ରହୁଛନ୍ତି, ଏ ପୁରା ତଥ୍ୟ ଯେଉଁ ଲୋକମାନେ ସେଠି ଗାଇଡ଼ ହିସାବରେ କାମ କରୁଥିଲେ, ସେମାନେ ପ୍ରକୃତରେ ଆତଙ୍କବାଦୀଙ୍କ ସହାୟକ ଥିଲେ। ଏବଂ ଏଇ ଯେଉଁ ତଥ୍ୟ ମିଳୁଥିଲା ଆତଙ୍କବାଦୀଙ୍କୁ, ତାକୁ ଆଧାର କରି ଏମାନେ ସିଧାସଳଖ ପହଞ୍ଚିଥିଲେ, ଆର୍ମି ବେଶରେ ପହଞ୍ଚିଥିଲେ ଏବଂ ଗୋଟିଏ ଗୋଟିଏ ଲୋକଙ୍କୁ ଧାଡ଼ି କରି ଛିଡ଼ା କରିବା ପରେ ମହିଳା ଶିଶୁଙ୍କୁ ଅଲଗା କରାଯାଇଥିଲା। ଅନେକ ଲୋକ, 26 ଜଣଙ୍କୁ ଯେଉଁ ମାରିଥିଲେ, ସେମାନଙ୍କ ଭିତରୁ 22 ଜଣଙ୍କର ପ୍ୟାଣ୍ଟ ଖୋଲି ଦେଇଥିଲେ, ସେମାନଙ୍କୁ ଧର୍ମ ପଚାରିଥିଲେ, ତାପରେ ମାରିଥିଲେ।
କିନ୍ତୁ ନୀଳାଚଳ, ଆପଣ ଦେଖିବେ ଇଏ ଯୋଉ ଆତଙ୍କୀ ହମଲା ହେଲା ଏବଂ ଏ ଆତଙ୍କୀ ହମଲା ପରେ ପରେ ଆମେ ଅନେକଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି ଇଏ ଯୋଉ ପ୍ଲାନିଂ ସେମାନେ ଇଏ ଗୋଟେ ଦୁଇ ଦିନର ନଥିଲା, ମାସେ ତଳୁ ହିଁ ସେମାନେ ପ୍ଲାନ୍ କରୁଥିଲେ କେମିତି କେଉଁଠି ହମଲା କରିବେ। ଏବଂ ଏହାରି ଭିତରେ ଆମକୁ ଯାହା ସୂଚନା ଏବେ ଆସୁଛି ଏନଆଇଏ ତରଫରୁ କି ସ୍ଥାନୀୟ ଲୋକ ହିଁ ସହାୟତାର ହାତ ବଢ଼ାଇଥିଲେ କି କେମିତି କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ କେଉଁଠି ହମଲା କରିଲେ ଅଧିକ ଲୋକଙ୍କର ଜୀବନ ଯିବ, ଇଏ ପୁରା ସୁରାଗ ସେମାନଙ୍କୁ ଦେଉଥିଲେ ସ୍ଥାନୀୟ ଲୋକ।
ନିଶ୍ଚିତ ରୂପେ, କାରଣ ମାସେ ତଳୁ ପୁରା ବ୍ଲୁ ପ୍ରିଣ୍ଟ ହେଇଥିଲା ଯେ ଚଳିତ ଥର ଆର୍ମି ବେସ୍ କ୍ୟାମ୍ପ ଉପରେ ଆଉ ଆକ୍ରମଣ କରାଯିବ ନାହିଁ, ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରାଯିବ। କାରଣ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କଲେ ଅଲଗା ପ୍ରକାର ମେସେଜ ଯିବ ଏବଂ ନିକଟରେ ଯେଉଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତି, ତା ସହିତ କ୍ରସ୍ ବର୍ଡ଼ର ଟେରୋରିଜମ ସହିତ ପାକିସ୍ତାନର ଯେଉଁ ମନସୁଦା ରହିଛି ଯେ କାଶ୍ମୀର ପୁଣି ଥରେ ଶାନ୍ତି ପ୍ରକ୍ରିୟା ଆଡ଼କୁ ଗତି କଲାଣି, ସେଠି ପର୍ଯ୍ୟଟକମାନଙ୍କର ଠୁଳ ହେଉଛି, ତେଣୁ ପର୍ଯ୍ୟଟକଙ୍କୁ ମାରିଲେ କାଶ୍ମୀରର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗିବ, ତାକୁ ନଜରରେ ରଖି।
ମାସେ ତଳୁ ପୁରା ବ୍ଲୁ ପ୍ରିଣ୍ଟ କରାଯାଇଥିଲା। ଏବଂ ଆପଣ ଜାଣନ୍ତୁ ସୋନାଲିନ, ସ୍ଥାନୀୟ ଲୋକଙ୍କ ଯଦି ସମ୍ପୃକ୍ତି ନଥାନ୍ତା, ଏତେ ବଡ଼ ହାମଲା ହେଇପାରିନଥାନ୍ତା। କାରଣ ସିକ୍ୟୁରିଟି ନାହାନ୍ତି, ଗୋଟିଏ ମାନେ ମାଇଲ ମାଇଲ ଧରି ଗୋଟିଏ ବି ସୁରକ୍ଷାକର୍ମୀ ନଥିଲେ, ନିହତା ପର୍ଯ୍ୟଟକମାନେ ଥିଲେ, ସେମାନଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ଆତଙ୍କବାଦୀମାନେ। ଏବଂ ଏଇ ଯେଉଁ ସୂତ୍ର 22 କିଲୋମିଟର ଆସିବା ଭିତରେ କେତେବେଳେ ଲୋକ ଜମା ହେବେ, ଆପଣ ଦେଖନ୍ତୁ ଲଞ୍ଚ ଆୱାରରେ ଯେଉଁ ସମୟରେ ପର୍ଯ୍ୟଟକମାନେ ବିଭିନ୍ନ ସ୍ଥାନରେ ବୁଲିକି ଗୋଟିଏ ସ୍ଥାନରେ ଲଞ୍ଚ କରିବେ।
କିନ୍ତୁ ନୀଳାଚଳ, ସିକ୍ୟୁରିଟି ଫୋର୍ସେସକୁ ନେଇକି ମଧ୍ୟ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଯୋଉଠି ମିନି ସୁଇଜରଲ୍ୟାଣ୍ଡ କୁହାଯାଏ, ଯୋଉ ଉପରକୁ ଯାଇଥିଲେ, ଯୋଉ ଉଚ୍ଚତାକୁ ଯାଇଥିଲେ ପର୍ଯ୍ୟଟକମାନେ, ସେଠି ସୁରକ୍ଷା ବ୍ୟବସ୍ଥା ନଥିଲା ବା କୌଣସି ସିକ୍ୟୁରିଟି ଫୋର୍ସେସ୍ ନଥିଲା, ଯେଉଁଥିପାଇଁ ଏଭଳି ଗୋଟେ ବଡ଼ ଅଘଟଣ ସେଦିନ ଘଟିଗଲା।
ଦେଖନ୍ତୁ ସୋନାଲିନ, ସେଇ ଯେଉଁ ଅଞ୍ଚଳ ପହଲଗାମର ଯେଉଁ ଅଞ୍ଚଳରେ ଏଠି ଆତଙ୍କବାଦୀମାନେ ହାମଲା କଲେ, ସେ ଅଞ୍ଚଳ ଜୋଗ୍ରାଫିକାଲି ବେସ୍ ଯଦି ଦେଖିବା, ପୁରା ଗୋଟିଏ ପାହାଡ଼ ଚଢ଼ି ଆପଣ ଉପରକୁ ଚଢ଼ି ପୁରା ଡାଉନକୁ ଯିବେ ଏବଂ ପୁରା ପାଇନ୍ ଜଙ୍ଗଲ ଚାରିପଟେ, ମଝିରେ ଏମାନେ ଏଣ୍ଟରଟେନମେଣ୍ଟ, ଏବଂ ସେଇ ଜାଗାରେ ଏତେ ସଂଖ୍ୟାରେ ଲୋକ ଠୁଳ ହୁଅନ୍ତି ନାହିଁ, ବିଭିନ୍ନ ଆଡ଼େ ବୁଲିଥାନ୍ତି। କିନ୍ତୁ ଯେଉଁ ଇନପୁଟ୍ ମିଳୁଥିଲା, 10 ଜଣ ସ୍ଥାନୀୟ ଲୋକଙ୍କୁ ଇନପୁଟ୍ ମିଳୁଥିଲା ଯେ ଲଞ୍ଚ ଆୱାରରେ ସମସ୍ତେ ଏକାଠି ହେବେ ଏବଂ ଆତଙ୍କୀମାନେ ସେ ସୁଯୋଗ ଖୋଜୁଥିଲେ, ଠିକ୍ ସେଇ ସମୟରେ ପହଞ୍ଚିଲେ। ଏବଂ ଆଉ ଗୋଟେ କଥା, ସିକ୍ୟୁରିଟି ଆଉ ଇଣ୍ଟେଲିଜେନ୍ସ ସବୁଠୁ ବଡ଼ ଫେଲୁଅର୍ ବୋଲି କୁହାଯାଉଛି। କାରଣ ଆପଣ ଏତେ ଲୋକ, ହଜାର ହଜାର ଲୋକ ଗୋଟିଏ ଜାଗାରେ ଜମା ହେଉଛନ୍ତି, ଜଣେ ବି ସିକ୍ୟୁରିଟି ଗାର୍ଡ଼ ସେଠି ନାହାନ୍ତି। ଆପଣ ଦେଖନ୍ତୁ, ଯେଉଁ କର୍ଣ୍ଣେଲ ମରିଥିଲେ, ଆର୍ମିର ଯେଉଁ ମେଜର ଜଣେ ମରିଥିଲେ, ତାଙ୍କ ୱାଇଫ୍ କହିବା ଅନୁସାରେ ତାଙ୍କୁ ଗୁଳି ମାରିବା ପରେ ପାଖାପାଖି ଘଣ୍ଟେ 15 ମିନିଟ୍ କାଳ ସେ ଜୀବିତ ଥିଲେ, ତାଙ୍କ ନିଶ୍ୱାସ ଯାଉଥିଲା, ସେ ଚିତ୍କାର କରୁଥିଲେ ସାହାଯ୍ୟ ପାଇଁ, କିନ୍ତୁ କୌଣସି ସ୍ୱତନ୍ତ୍ର ଅଧିକାରୀ ବା ସୁରକ୍ଷା ଅଧିକାରୀ
ସେଠି ପହଞ୍ଚି ନଥିଲେ, ଯେଉଁଥିପାଇଁ ସ୍ଥିତି ସୃଷ୍ଟି ହେଲା। ନୀଳାଚଳ, ମୋ ଶେଷ ପ୍ରଶ୍ନ ରହିବ, ଯେଉଁ ସାଙ୍କେତିକ ଆପ୍ ସେମାନେ ବ୍ୟବହାର କରୁଥିଲେ ବା ଯେଉଁ ଟେକ୍ନୋଲୋଜି ସେମାନେ ବ୍ୟବହାର କରୁଥିଲେ, ସମ୍ଭବତଃ ଇଏ ତ ଆମେ ବା ଦେଶ ପୁରାପୁରି ଭାବରେ 6 ଦିନ ହେଲାଣି ଦେଖୁଛି କିଭଳି ଭାବରେ ଇଣ୍ଟେଲିଜେନ୍ସ ଫେଲୁଅର ହେଲା, କିନ୍ତୁ ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ, ଯେଉଁ ଆଦିଲ ଅହମ୍ମଦ ଥୋରାଟ, ଯାହାକୁ ନେଇ 2 ଦିନ ତଳେ ଆମେ ଷ୍ଟୋରି କଲେ, ଯାହାର ଅନନ୍ତନାଗ ଘରେ ଆସି ଦୁଇ ପାକିସ୍ତାନୀ ନ୍ୟାସନାଲିଷ୍ଟ ରହିଲେ, ଆଉ ଦୁଇ ଜଣ ତାଙ୍କର ବନ୍ଧୁଙ୍କ ଘରେ ରହିଲେ, ଏମାନଙ୍କୁ ଆପଣ ଯେମିତି ଉଲ୍ଲେଖ କଲେ, ଏମାନେ ଆସିଛନ୍ତି ଅକ୍ଟୋବର ନଭେମ୍ବରରୁ, 3-4 ମାସ ରହିଛନ୍ତି, ଗୋଟେ ମାସର ପୁରା ବୁଲିଛନ୍ତି, ପ୍ଲାନ୍ କରିଛନ୍ତି। ଏଇ 10 ଜଣଙ୍କ ସହିତ ଆପଣଙ୍କୁ ଲାଗୁଛି କି ପୁରା ଗୋଟେ ନେଟୱାର୍କ ବା ସ୍ଲିପର ସେଲ୍କୁ ବର୍ତ୍ତମାନ ସମୟରେ ଏନଆଇଏ ସାମ୍ନାକୁ ଆଣିପାରିବ?
ନିଶ୍ଚିତ ରୂପେ, କାରଣ ଆପଣ 23 ତାରିଖରେ, 22 ତାରିଖରେ ଯେଉଁ ଘଟଣା ଘଟିଲା, 23 ତାରିଖରେ ହିଁ କନଫର୍ମ ହେଲା ଯେ ଗୋଟେ ବଡ଼ ସ୍ଲିପର ସେଲ୍, ପାଖାପାଖି 700ରୁ ଅଧିକ ଆତଙ୍କବାଦୀ, ତାଙ୍କ ସହାୟକ ବା ସ୍ଲିପର ସେଲ୍ ସେଠି ଏବେ ବି ଆକ୍ଟିଭ ଅଛନ୍ତି ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ। କିଏ ବ୍ୟବସାୟୀ, କିଏ ଗାଇଡ଼, କିଏ ଘୋଡ଼ା ସବାର, ଏମାନେ ଅଛନ୍ତି। ଏବଂ ଯେଉଁମାନେ ପାକିସ୍ତାନରୁ ଫଣ୍ଡିଂ ପାଇକି ଏଠି ଆତଙ୍କବାଦୀ ଆକ୍ରମଣ କରିବା, କିଛି ଗୋଟେ ବଡ଼ ଧରଣର ଘଟଣା ଘଟାଇବା, 3 ମାସ ଆଗରୁ ପ୍ଲାନ୍ ହେଇଥିଲା, ଗୋଟେ ମାସ ଆଗରୁ ବ୍ଲୁ ପ୍ରିଣ୍ଟ ହେଲା ଏବଂ ପାଖାପାଖି 24ରୁ 26 ଘଣ୍ଟା ଏମାନଙ୍କୁ ଯେଉଁ ଇନପୁଟ୍ ଯାଉଥିଲା ସାଙ୍କେତିକ ଭାଷାରେ, ତାର ଚରମ ପରିଣାମ 22 ତାରିଖ ଦିନ 3ଟା 15
ଏଭଳି ଦେଖିବାକୁ ମିଳିଲା ପହଲଗାଁରେ।